ବେପାରରୁ ରିଟର୍ଣ୍ଣ ହେଲା ବେଳକୁ ହେଇଗଲାଣି ରାତି 10। ଗାଁରେ ଆଜି ରାକ୍ଷୀ ପୂର୍ଣ୍ଣିମା, ତା ଉପଲକ୍ଷେ ମାତାଙ୍କର ଯାତ୍ରା। ଜୟ ମା ବାହୁତି। ଗାଡ଼ିକୁ ମୁଁ ଯେତେବେଳେ ରଖିଲି ଗୋଦାମରେ, ମୁଁ ଭାବିଲି ତ ସରିଯାଇଥିବ ମହାପ୍ରଭୁଙ୍କର ଯାତ୍ରା। ଆମ ଗାଁରେ ହୋଲିକୁ ବୁଲେ 5 ଦିନ ଯାଏଁ ଏହି ଯାତ୍ରା ହୋଇଥାଏ। ଆଉ ଗୋଟେ ଦିନ ମହାପ୍ରଭୁଙ୍କୁ, ମାତା ଦେବୀଙ୍କୁ କାଢ଼ାଯାଏ କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁ ଭିତରଟା ହିଁ ବୁଲାଯାଏ। ମୁଁ ତ ଭାବିଥିଲି ସରିଯାଇଥିବ। ମୁଁ ନିଶ୍ଚିନ୍ତରେ ଗାଡ଼ି ଆଗରେ ଶୋଇଛି। ମାତ୍ର ବୋଉ ଆସିକି କହିଲା, "ଆରେ, ମହାପୁରୁ ଦେଖିବାକୁ ଯିବୁନି କି?" ମୁଁ କହିଲି, "ହଁ, ଯିବି।" ମୁଁ କହିଲି, ସରିଯାଇଥିବ ହେଲେ। ତାପରେ ସେ କହିଲା, "ନାଇଁ, ସରିନି, ତୁ ଯା, ଆହୁରି ଅଛି, ଗାଁ ଭିତରେ ବୁଲୁଛନ୍ତି।" ମୁଁ ତ ଧାଇଁ ପଡ଼ିଲି, ଫ୍ରେଶ୍ ନ ହେଇକି ଡାଇରେକ୍ଟ ଚାଲିଲି ଯାତ୍ରା ଦେଖିବାକୁ। ଗଲାବେଳକୁ ଭିଡ଼ ଚାଲିଛି। ଗାଁର ଅଧା ପୁରା ବୁଲି ସାରିଲେଣି, ଆଉ ଅଳ୍ପ ମାତ୍ର ଥିଲା ବୁଲିବାକୁ। ଭାଇକୁ ଦେଖ ତ, ଆମର ଭାଇ ଆମର ମହାପୁରୁ ପୁରା ଜୋରଦାର ଭାବରେ ଘୁମାଉଛନ୍ତି। ମୋତେ ମଧ୍ୟ ସୁଯୋଗ ମିଳିଲା ମାଆଙ୍କୁ ଧରିବାର। ଦେଖ ତ, ବହୁତ ଖୁସି ଲାଗେ ମାତାଙ୍କୁ ଯେତେବେଳେ ଧରିକି ବୁଲାଯାଏ। ମାତ୍ର ଭାରି ମଧ୍ୟ ପ୍ରବଳ ହୋଇଥାଏ। ମିନିମମ୍ 70-80 କିଲୋ ପ୍ରାୟ ଓଜନ ଥାଏ।
ଇଏ ଗୋଟେ ପ୍ରକାରର ଗଣ୍ଠି ପକା ହବ।
ମାଆଙ୍କୁ ଧରିକି ଯେତେବେଳେ ଗାଁ ସାରା ବୁଲି ବୁଲି ଯାଉ, ସେତେବେଳେ ପ୍ରତ୍ୟେକ ଘର ଆଗରେ ପୂଜା ହେଇ ହେଇ ଯାଆନ୍ତି ମା। ଆଉ ପ୍ରତ୍ୟେକ ଲୋକ ପୂଜା ସାଥିରେ ଗୋଟେ ଗୋଟେ ଲୁଗା ରଖିଥାନ୍ତି, କେହି ଶାଢ଼ୀ ରଖିଥାନ୍ତି, କେହି ଚୁନି ରଖିଥାନ୍ତି। ଏଗୁଡ଼ାକ ମାନେ ପୁଣି ବାନ୍ଧି ବାନ୍ଧି ନିଆଯାଇଥାଏ। ମାଆଙ୍କ ଚୂଳରେ ସେହି ଲୁଗାଟିକୁ ବାନ୍ଧି ଦିଆଯାଏ। ଗାଁ ଶେଷ ବେଳକୁ ତ ଗାଁ ସାରା ଲୋକଙ୍କର ଯେତିକି ଲୁଗା ଥାଏ, ଲାଷ୍ଟ ବେଳକୁ ମା ଏତେ ଭାରି ହୋଇଯାଆନ୍ତି, ଓ ବାପରେ, ଧରିବାକୁ ମଧ୍ୟ ଲୋକ ଅସମର୍ଥ ହୁଅନ୍ତି। ତଥାପି ଅଳ୍ପ ଅଳ୍ପ ଧରିକି ଗାଁ ସାରା ବୁଲେଇ ଦିଅନ୍ତି। ଇଏ ହେଉଛନ୍ତି ମା ବାହୁତି, ଜୟ ମା ବାହୁତିଙ୍କର କାଠି ମହାପୁରୁ। ଏହା ବହୁ ଆମ ଗାଁର ପୂର୍ବପୁରୁଷରୁ ହିଁ ଚାଲି ଆସୁଛି ଏମିତି ପ୍ରଥା। ମାତାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଉ ଦୋଳ ପୂର୍ଣ୍ଣିମା 5 ଦିନ ଗମ୍ବୁରା ଭିତରୁ ବାହାର କରି ମାଆଙ୍କୁ ଗାଁ ସାରା ବୁଲାଯାଏ। ଆଉ ଗାଁ ସାରା ମଧ୍ୟ ଝୁଣା ହୋଇଥାଏ। ଆଉ ମାଆଙ୍କୁ ପ୍ରତ୍ୟେକ ଘର ମୁହଁରେ ପୂଜା କରି କରି ନିଆଯାଇଥାଏ। ଧ୍ୱନି, ତାଳ, ମୃଦୁଙ୍ଗ ଏଗୁଡ଼ାକରେ ଗୁଞ୍ଜରିତ ହୋଇଥାଏ ସାରା ଗାଁ। ଭେଣ୍ଡା ପିଲାମାନେ ମାଆଙ୍କୁ ଧରିବାକୁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଜଣକୁ ଜଣେ, ଜଣକୁ ଜଣେ ଆଗରୁ କହିକି ହିଁ ରଖିଥାନ୍ତି ମହାପ୍ରଭୁଙ୍କୁ ଧରିବା ପାଇଁ। ଦେଖ ତ, ଜଣକୁ ଜଣେ ହିଁ କାନରେ କେହି କେହି କହିଦିଅନ୍ତି। ମୁଁ ତ କାନରେ କହିଦେଇଥାଏ ଧରିବା। ପ୍ରାୟ ରାତି 12 କ'ଣ, ଘଣ୍ଟେ କ'ଣ, 2ଟା କ'ଣ, ସେମିତି ସମୟ ଦେଖାଯାଏନି। ଯେଉଁ ପର୍ଯ୍ୟନ୍ତ ଗାଁ ସରିନି ବୁଲିବା, ସେ ପର୍ଯ୍ୟନ୍ତ ବୁଲାଯାଏ।
ମୋତେ ଆଉ ଗୋଟେ ଥର ସୁଯୋଗ ମିଳିଲା ମାଆଙ୍କୁ ବୁଲେଇବାର। ଯଦି କେହି କହିବ ବଳ ଦ୍ୱାରା ବୁଲେଇ ଦେବ, ଏହା ଅସମ୍ଭବ। ଭକ୍ତିର ସହକାରେ ଧରିବ, ପତଳା ହେଇଥିବ ବରଂ ସେ ଆରାମରେ ବୁଲେଇ ଦେଇପାରିବ। କେବଳ ବାହୁବଳ ନଥିଲେ ସେ ବୁଲେଇବା ଭୁଲ ଧାରଣା। ଯଦି ମୋର ମଧ୍ୟ ସେଇଟା ଗୋଟେ ଆଗ ଭୁଲ ଧାରଣା ଥିଲା। ମୋଠୁ ପତଳା ପିଲାମାନେ ଆହୁରି ବହୁତ ମହାପ୍ରଭୁଙ୍କୁ ସାଇଜରେ ବୁଲାନ୍ତି, ମୁଁ ମାତ୍ର ବୁଲେଇବାରେ ଟିକେ ଅସମର୍ଥ ହୁଏ। କେବଳ ବାହୁବଳ ଦ୍ୱାରା ବୁଲେଇ ହୁଏନି। ମାଆଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହିତ ଯେ ବି ଧରେ, ଦେଖ ତ କେମିତି ବୁଲାନ୍ତି। ବଳର କୌଣସି ଆବଶ୍ୟକତା ହିଁ ହୋଇନଥାଏ। ଇଏ ହେଉଛନ୍ତି ଆମର ସନ୍ତ ଭାଇନା। ଗାଁ ସାରା ଆମର ଭାଇ ବନ୍ଧୁରେ ପୁରା ଭରପୁର ହେଇକି ରହିଛି। କେହି କାର ଦଦା, କେହି କାର ଖୁଡ଼ି, ଏମିତି ହିଁ ଆପଣ ଯାହା ସାଥିରେ ଖୋଜିବେ ଏମିତି ହିଁ ସମ୍ପର୍କ ରହିଥିବ।